କୋରାପୁଟ_ସାଂସଦ_ସପ୍ତଗିରି ଉଲାକାଙ୍କ ଉପସ୍ଥିତିରେ ମାହାମହିମ ରାଷ୍ଟ୍ରପତିଙ୍କୁ ଭେଟିଲେ ଝୋଡ଼ିଆ ସମାଜ ଓ ସୌରା ସମାଜ। ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କଲେ। କୋରାପୁଟ_ସାଂସଦ ଓ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ନେତୃତ୍ୱରେ ଆଜି ଶୁକ୍ରବାର ଦିନ 12:45 ସମୟରେ ମାହାମହିମ ରାଷ୍ଟ୍ରପତିଙ୍କ ଭବନକୁ ଯାଇ ଭେଟିଛନ୍ତି ଏବଂ ଉଭୟ ସମାଜର ବିଭିନ୍ନ ସମସ୍ୟା କଥା ମଧ୍ୟ ଜଣାଇ ଏକ ଦାବିପତ୍ର ମଧ୍ୟ ଉପସ୍ଥାପନ କରିଛନ୍ତି। ଝୋଡ଼ିଆ ସମାଜକୁ ଆଦିବାସୀ ମାନ୍ୟତା ଦେବା, ଏଥିସହ ସୌରା ସମାଜକୁ ସୌରା ଭାଷା ଓ ଲିପିକୁ ସୌରା ସରକାରୀ ମାନ୍ୟତା ଦେବା ପାଇଁ ମାହାମହିମ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏହି ସମୟରେ ଉଭୟ ସମାଜର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏବଂ କୋରାପୁଟ_ସାଂସଦ_ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ରହି ଉଭୟ ସମାଜର ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଦୀର୍ଘ ଦିନ ହେଲା ଉଭୟ ଝୋଡ଼ିଆ ଏବଂ ସୌରା ସମାଜର ବିଭିନ୍ନ ସମୟରେ ମଧ୍ୟ ସରକାରଙ୍କୁ ଏହି ଦାବି ଉପସ୍ଥାପନ କରିଥିବାର ମଧ୍ୟ ନଜିର ରହିଛି। ତେବେ ଏବେ ମହାମହିମ ରାଷ୍ଟ୍ରପତିଙ୍କୁ ଏମାନେ ଏବେ ଭେଟିଛନ୍ତି।